ପିଲେ ଦେଖ, ତୁମ ଏକ୍ସରସାଇଜ୍ 1 ବିର 4 ନମ୍ବର ଡବଲ୍ I କୋଶ୍ଚିନ୍ଟା ଦେଖ। ଦେଇଛି କ'ଣ? 5 by x plus 6 y ସମାନ 13, 3 by x plus 20 y ସମାନ 35। ୟା ପୂର୍ବରୁ ମୁଁ ତୁମକୁ ଦୁଇଟି ସରଳ ଅଣସରଳରେଖୀୟ ସମାଧାନ ବୁଝେଇଲି। ଆକୁ ଆମେ କ'ଣ କରିପାରିବା? ୱାନ୍ ବାଇ ଏକ୍ସକୁ ନେଇପାରିବା you ଯେଉଁ ଏ ଆଉ ଏ ବି ଆକାରରେ କରିପାରିବା, ନାହିଁ ତ ଡାଇରେକ୍ଟ ବି ଅପସାରଣ କରିପାରିବା। ଏଇଟାକୁ ଡାଇରେକ୍ଟ ବି ଅପସାରଣ କରିପାରିବ। ଯଦି ଡାଇରେକ୍ଟ ଅପସାରଣ କରୁଛ, ଦେଖ, ୱାଇକି ଅପସାରଣ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 20 ଆଉ 6ର ଲସାଗୁ ନେବାକୁ ପଡ଼ିବ। 20 ଆଉ 6ର ଲସାଗୁ ହେବ କେତେ? 60। 60 ହେଲେ ଏଥିରେ 10 ଗୁଣିବାକୁ ପଡ଼ିବ, ଏଥିରେ 3 ଗୁଣିବାକୁ ପଡ଼ିବ। 3 ଗୁଣିକି ଆକୁ କ'ଣ କରିପାରିବ ନା ସମାଧାନ କରିପାରିବ ଅପସାରଣ ପଦ୍ଧତିରେ, ଯେଉଁଟା ତୁମେ ନିଜେ କର, ନହେଲେ ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓରେ କରେଇଦେବି। ଏଟା ସେମିତି ଦେଖ, ଏକ୍ସରସାଇଜ୍ 1 ବିର 4 ନମ୍ବର ଟ୍ରିପଲ୍ I question. 4 number triple I question ଆମର କ'ଣ ଦେଇଛି ନା 2 x by 2 x minus 3 by y ସମାନ 9, 3 x plus 7 by y ସମାନ 2। ଏ ଦୁଇଟା କୋଶ୍ଚିନ୍ ଅଛି। ଆକୁ ଯଦି ଆମେ କ'ଣ କରିବା, ଆକୁ ବି ଆମେ ଅପସାରଣ ପଦ୍ଧତିରେ ଡାଇରେକ୍ଟ କରିପାରିବା। ଡାଇରେକ୍ଟ ଅପସାରଣ ପଦ୍ଧତିରେ କରିପାରିବା। କେମିତି କରିବା ନା ଦେଖ, ଏଠି 3 ଅଛି, ଏଠି 7 ଅଛି। ଲସାଗୁ କେତେ? 21। ଏଥିରେ 7 ଗୁଣିବ, ଏଥିରେ 3 ଗୁଣିବ। 3 ଗୁଣିଲା ପରେ ତାପରେ କ'ଣ କରିବ ନା ଅପସାରଣ ପଦ୍ଧତିକୁ ପ୍ରୟୋଗ କରିକି ସମାଧାନ କରିବ। ସମାଧାନ କଲେ ଆନ୍ସର୍ ଆସିବ। ତ ଏଇ 2 ଆଉ 3କୁ ତୁମେ ଅପସାରଣ ପଦ୍ଧତିରେ କରିଦିଅ। ନେକ୍ସଟ ଯିବା ଆଇଭି। ଆଇଭି କୋଶ୍ଚିନ୍ ପିଲେ, ମୁଁ ଯେଉଁ ୟା ପୂର୍ବ ଭିଡ଼ିଓରେ ଯେଉଁ ଏକ୍ଜାମ୍ପଲ୍ 8 ବୁଝାଉଥିଲି, ଏକ୍ଜାମ୍ପଲ୍ 8 ଭଳିଆ ଆଇଭି କୋଶ୍ଚିନ୍ ହେବ। ମାନେ ଉଭୟ ପଟେ ଏକ୍ସ ୱାଇ ଏକ୍ସ ୱାଇ ହରଣ କଲେ ଆମର ସରଳରେଖୀୟ ସମାଧାନ ପଳେଇ ଆସିବ। ଯେଉଁ ସରଳ ସହ ସମୀକରଣ ଭଳିଆ ସରଳ ସହ ସମୀକରଣ ରୂପରେ ଆସିଲେ ଆମେ ତାକୁ ଅପସାରଣ ହେଉ କିମ୍ବା ବଜ୍ର ଗୁଣନ ହେଉ କିମ୍ବା ପ୍ରତିକଳ୍ପନ ହେଉ, ଯେଉଁଥିରେ ବି ସମାଧାନ କରିପାରିବା। ଏବେ ତାହେଲେ ଚାଲ, ମୁଁ ତୁମକୁ ଭି, ଭି I ଆଉ ଭି ଟ୍ରିପଲ୍ I ଏଇ ତିନୋଟି ଏକ୍ସରସାଇଜ୍ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଏକ୍ସରସାଇଜ୍ 1 ବିର ଆମର କେତେ ନମ୍ବର ନା 4 ନମ୍ବର ଭି। 4 ନମ୍ବର ଭି ପିଲେ କ'ଣ କୋଶ୍ଚିନ୍ ଦେଇଛି ନା ଏ ମାଇନସ୍ ବିର x whole x plus a plus Veer whole Y ସମାନ a square minus 2 a b minus b square, ପ୍ରଥମ ଇକ୍ୱେସନ୍। ଦ୍ୱିତୀୟ ଇକ୍ୱେସନ୍ ଅଛି ଏ ପ୍ଲସ୍ ବିର whole x plus a plus Veer whole Y ସମାନ a square plus b square। ତୁମେମାନେ ଦୁଇଟି ଇକ୍ୱେସନ୍କୁ ଯଦି ଭଲ ଭାବେ ଲକ୍ଷ୍ୟ କରିବ, ଦେଖିପାରୁଥିବ ଏଠି ୱାଇର ସହଗ ସମାନ ଅଛି। ତେଣୁ ଆମେ କ'ଣ କରିବା? ଡାଇରେକ୍ଟ ଅପସାରଣ ପଦ୍ଧତିକୁ ପ୍ରୟୋଗ କରିପାରିବା। ଏଠି ଆଉ କିଛି ଗୁଣିବାକୁ ବି ପଡ଼ିବନି, ଯେହେତୁ ସହଗଟା ସମାନ ଅଛି। ଡାଇରେକ୍ଟ ଅପସାରଣ ପଦ୍ଧତି, ସମାନ ଚିହ୍ନ ଥିବାରୁ ଆକୁ ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲେ ଦେଖ, ୱାଇ ଟର୍ମଟା ତ ପୁରା କଟିଯିବ। ଆଉ କ'ଣ ରହିବ ନା ଏ ମାଇନସ୍ ବିର ଏକ୍ସ ମାଇନସ୍ ଏ ପ୍ଲସ୍ ବିର ହୋଲ୍ ଏକ୍ସ ପ୍ଲସ୍ 0 ସମାନ ଦେଖ a square minus 2 a b minus b square minus କ'ଣ ହେବ? Minus a square minus minus a square minus b square। ତ ବର୍ତ୍ତମାନ ଆମେ କ'ଣ ଗଲା? 0 ତ ଗଲା। ଏ ମାଇନସ୍ ଆକୁ କ'ଣ କହିପାରିବ ଦେଖ, ଏକୁ ଏକ୍ସରେ ଗୁଣିଲେ ଏ ଏକ୍ସ ମାଇନସ୍ ବି ଏକ୍ସ, ଇଏ ହେଲା minus a x minus b x plus 0 ସମାନେ ଇଏ ହେଲା ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର କଟି, plus a square minus a square cancel, plus b ସ୍କୋୟାରକୁ ନାଇଁ, ପ୍ଲସ୍ ଖାଲି ଏ ସ୍କୋୟାରକୁ ଏ ସ୍କୋୟାର କ୍ୟାନସଲ୍ ହେବ ପିଲେ। କ୍ୟାନସଲ୍ ହେଇଗଲା ପରେ କ'ଣ ରହିବ ଏପଟେ ନା minus 2 a b minus b square minus b square ହେଲା ମାଇନସ୍ 2 ବି ସ୍କୋୟାର। ବର୍ତ୍ତମାନ ଦେଖ, ଏକ୍ସକୁ ଏକ୍ସ କ୍ୟାନସଲ୍ ହେଇଯାଇଛି, ଏପଟେ ବି ଏ ସ୍କୋୟାରକୁ ଏ ସ୍କୋୟାର କ୍ୟାନସଲ୍ ହେଇଗଲା। ଏପଟେ ଆଉ କ'ଣ ରହିଲା? Minus b x minus b x minus 2 b x। Minus 2 b x ସମାନେ minus 2 a b minus 2 b square। ଦେଖ, minus 2 a b minus 2 b square ରହିଲା। ତାପର ଷ୍ଟେପ୍ରେ କ'ଣ ହେଲା ନା ମାଇନସ୍ 2 ବି ଏକ୍ସ ସମାନେ ଏପଟେ ଦେଖ, ମାଇନସ୍ 2 ବି ଯଦି କମନ୍ ଆଣୁଛି, ଏଥିରୁ ମାଇନସ୍ 2 ବି, ଏଥିରୁ ମାଇନସ୍ 2 ବି କମନ୍ ଆଣୁଛି, ଆଉ କ'ଣ ରହୁଛି ନା ଏ ପ୍ଲସ୍ ବି ରହୁଛି। ଏ ପ୍ଲସ୍ ବି ହେଲା। ତେବେ ଏଥିରେ ରହିଲା କ'ଣ ନା ମାଇନସ୍ 2 ବି ଏକ୍ସ ସମାନେ minus 2 b by a plus 2 b into a plus b। ତାହେଲେ ଏକ୍ସଟା କେମିତି ବାହାରିବ? ଏଇ ମାଇନସ୍ 2 ବିଟା ଏପଟେ ଗୁଣନ ହେଇଛି, ସେପଟକୁ ଗଲେ ପାର୍ଶ୍ୱ ପରିବର୍ତ୍ତନ ହେଲେ ହରଣ ହେବ। ତ minus 2 b whole into a plus b by minus 2 b। ଦେଖ, ମାଇନସ୍ 2 ବିକୁ ମାଇନସ୍ 2 ବି କଟିଲା, ରହିଲା କେତେ ନା ଏ ପ୍ଲସ୍ ବି। ତ ଏକ୍ସର ମୂଲ୍ୟ ପାଇଗଲେ ଆମେ କେତେ ନା ଏ ପ୍ଲସ୍ ବି। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ ଡବଲ୍ I, equation ଏଇ ଡବଲ୍ ଆଇରେ ଯଦି ଆମେ ପୁଟ୍ କରିବା, କ'ଣ ପାଇବା? ଦେଖ, ଡବଲ୍ I କ'ଣ ଅଛି ନା a plus b into x, a plus b into x, a plus b। ଏକ୍ସର ମୂଲ୍ୟ କେତେ ପାଇଛେ? ଏ ପ୍ଲସ୍ ବି। ତେଣୁ କ'ଣ କଲି ନା a plus b into a plus b plus a plus b y ସମାନ a square plus b square। ବର୍ତ୍ତମାନ ଦେଖ, ଏଇ a plus b, a plus b, ଏଟା କେଉଁ ଫର୍ମୁଲା ନା a square plus b square plus 2 a b, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା। ତ a square plus b square plus 2 a b କଲି, ପ୍ଲସ୍ ଏ ପ୍ଲସ୍ ବି ୱାଇ ସମାନ a square plus b square, ଯାହା ଥିଲା ସେୟା ହେଲା। ବର୍ତ୍ତମାନ ଦେଖ, ଏପଟେ ଆମେ ୱାଇଟାକୁ ରଖିବା, ଏଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତ ଏପଟେ ରହିବ କ'ଣ ନା ଏ ପ୍ଲସ୍ ବିର ହୋଲ୍ ୱାଇ ସମାନ a square plus b square, a square plus b square minus, ଏଇଟା ପ୍ଲସ୍ ହେଇକି ଅଛି ନା, ସେପଟକୁ ଗଲେ ସବୁ ମାଇନସ୍ ହେଇଯିବ। ଦେଖ, ପ୍ଲସ୍ ଏ ସ୍କୋୟାର ହେଇଗଲା minus a square, plus b square ହେଇଗଲା minus b square, plus 2 a b ହେଇଗଲା ମାଇନସ୍ 2 ଏ ବି।
ହେଲା ପରେ ଦେଖ, ପ୍ଲସ୍ ଏ ସ୍କୋୟାରକୁ minus a square, plus b ସ୍କୋୟାରକୁ ମାଇନସ୍ ବି ସ୍କୋୟାର କଟିଯିବ। ରହିଲା କେତେ ନା ଏ ପ୍ଲସ୍ ବିର ହୋଲ୍ ୱାଇ ସମାନ ମାଇନସ୍ ଟୁ ଏ ବି। ତାହେଲେ ଖାଲି ୱାଇଟା କେତେ ହେବ ନା ଏ ପ୍ଲସ୍ ବିର ଗୁଣନ ହେଇଛି, ଏପଟକୁ ଆସିଲା ହରଣ ହେଲା, minus two a b by a plus b। ତ ଏକ୍ସ, ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ କେତେ? ଏ ପ୍ଲସ୍ ବି। ୱାଇର ମୂଲ୍ୟ ପାଇଗଲେ minus two a b by a plus b। ତ ଏକ୍ସର ମୂଲ୍ୟ ହେଲା ଏ ପ୍ଲସ୍ ବି, ୱାଇର ମୂଲ୍ୟ ହେଲା minus two a b by a plus b। ଏହା ହେଲା ନିର୍ଣ୍ଣୟ ସମାଧାନ। ବୁଝିହେଲା? ଆକୁ ଆମେ ଅଣସରଲେଖ୍ୟ କହିବାନି, ଇଏ ସରଳରେଖ୍ୟ ହେଇପାରିବ ପିଲେ। କାହିଁକିନା ଏଠି ଏଥିପାଇଁ ଆମେ ଅଣସରଲେଖ୍ୟ କହୁଛେ ଯେହେତୁ ଏଠି ଧ୍ରୁବକ ଆକାରରେ ଆସିନି। ଧ୍ରୁବକ ଆକାରରେ ନ ଆସିଥିବାରୁ ଆମେ ତାକୁ କ'ଣ କହୁଛେ? ଅଣସରଲେଖ୍ୟ। କିନ୍ତୁ ତଥାପି ହେଇପାରିବ ଏଇଟା ସରଳରେଖ୍ୟ। ଏବେ ଯିବା ଭିଆଇକୁ। ଏବେ ଦେଖିବା ଆମେ କ'ଣ ନା ଭିଆଇ କୋଶ୍ଚିନ୍। ପିଲେ ଦେଖ, ଭିଆଇ କୋଶ୍ଚିନ୍ କ'ଣ ଦେଇଛି ନା ଭିଆଇ କୋଶ୍ଚିନ୍ ଦେଇଛି x by a plus y by b ସମାନ ଟୁ, ଆଉ ଦ୍ୱିତୀୟଟା ଦେଇଛି a x minus b y ସମାନ a square minus b square। ପ୍ରଥମେ ଆମେ ଦେଖ, ଏଇ ଯେଉଁ ଇକ୍ୱେସନ୍ ୱାନ୍ଟା ଅଛି ନା, ଆକୁ ଆମେ ଆଗ ସମାଧାନ ଟିକେ କରିଦେବା। ସମାଧାନ କାହିଁ କରିବା? ଦେଖ, ଏ ଆଉ ବି ଅଛି, ଏ ବିର ଲସାଗୁ କେତେ? ଏ ବି। ଏ ବି ଲସାଗୁ ନେଲେ ଏ ବିକୁ ଏ ଗଲା ରହିଲା ବି, ତେଣୁ ବି ଏକ୍ସ ପ୍ଲସ୍ ଏ ବିକୁ ବିରେ ହରିଲେ ରହିଲା କେତେ? ବି ବି କଟିଗଲା, ଏ ରହିଲା ଏ ୱାଇ। ତ b x plus a y ସମାନ ଟୁ। ତାହେଲେ ଟୁ ଏ ବିଟା ସେପଟେ ଗୁଣିଦେବା, b x plus a y ସମାନ ଟୁ ଏ ବି। ତାହେଲେ ଏ ଏକ୍ସ, ତାହେଲେ ଗୋଟେ ଇକ୍ୱେସନ୍ ପାଇଲେ କ'ଣ? ପ୍ରଥମ ଇକ୍ୱେସନ୍କୁ ଯଦି ଆମେ ସମାଧାନ କରୁଛେ, ଗୋଟେ ଇକ୍ୱେସନ୍ ପାଇବା ଯେଉଁଟା ହେଲା b x plus a y ସମାନ ଟୁ ଏ ବି। ସେକେଣ୍ଡ ଇକ୍ୱେସନ୍ ଆମର ଅଛି a x minus b y ସମାନ a square minus b square। ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ପାଇଲେ, ଆକୁ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିପାରିବା। ଦେଖ, ଅପସାରଣ ସମାଧାନ କରିବାକୁ ଗଲେ ଆମେ ଯଦି ୱାଇକି କ୍ୟାନସଲ୍ କରିବା ପାଇଁ ଚାହିଁବା, ତାହେଲେ ୱାଇରେ ଦେଖ, ୱାଇର ଏଠି ସହଗ ଅଛି ଏ, ଏଠି ସହଗ ଅଛି ବି। ତେଣୁ ଆମେ କ'ଣ କରିବା? ଯଦି ଏଥିରେ ବି ଗୁଣିବା ତାହେଲେ ଏ ବି ୱାଇ ହେବ, ଏଥିରେ ଯଦି ଏ ଗୁଣିବା ତାହେଲେ ଏ ବି ୱାଇ ହେବ। ତେଣୁ ମୁଁ ଇକ୍ୱେସନ୍ ଆଇରେ ବି ଗୁଣିବି, ଇକ୍ୱେସନ୍ ଡବଲ୍ ଆଇରେ ଏ ଗୁଣିବି। ଇକ୍ୱେସନ୍ ଆଇରେ ବି ଗୁଣିଲେ ମୋର ସମାଧାନଟା କ'ଣ ହେଇଯିବ ପୁରା ଇକ୍ୱେସନ୍ଟା ନା b square x plus a b y ସମାନ two a b square। Two a b ଥିଲା, ବି ଗୁଣା ହେଲା, ଟୁ ଏ ବି ସ୍କୋୟାର ହେଲା। ଇକ୍ୱେସନ୍ ଡବଲ୍ I ଗୁଣନ ଏ କ'ଣ ହେବ ନା ଡବଲ୍ ଆଇରେ ଏ ଗୁଣିଲେ ଏ କୁ ଏ ରହିଲା a square x minus a b y ସମାନ a cube minus a b square। ବର୍ତ୍ତମାନ ସହଗ ସମାନ ହେଇଗଲା। ବର୍ତ୍ତମାନ ଚିହ୍ନ କ'ଣ ଅଛି? ଅସମାନ ଅଛି। ତେଣୁ ଏଇଟା କ'ଣ ହେବ ନା ଯୋଗ କରାହେବ। ଯୋଗ କଲେ କ'ଣ ହେଉଛି ଦେଖ ନା a square x plus b square x, a b ୱାଇକୁ ଏ ବି ୱାଇ କଟିଯିବ, ପ୍ଲସ୍ ମାଇନସ୍ କଟିଯିବ, ସମାନ କ'ଣ ହେବ ନା two a b square plus a cube minus a b square, a cube minus a Veer square. ବର୍ତ୍ତମାନ ଦେଖ, ଏଇଥିରୁ କ'ଣ ଏକ୍ସ କମନ୍ ଆସିପାରିବ? ଏକ୍ସ କମନ୍ ଆସିଲେ ରହିଲା x whole into a square plus b square ସମାନ ଏ ବିର ଏଠି କ'ଣ ରହିଲା ନା ଟୁ ଏ ବିରୁ ଏ ବି ଗଲେ, ଟୁ ଏ ବିରୁ ଏ ବି ଗଲେ ରହିଲା a b, two a b, two a Veer square. ପିଲାମାନେ, ଉପରେ ଦେଖ, ଟୁ ଏ ବିର ସ୍କୋୟାର ଅଛି, ଟିକେ ଭୁଲ ଦେଇଥିଲି। ଟୁ ଏ ବିର square plus a cube minus a b square। ଦେଖ, ଟୁ ଏ ବି ସ୍କୋୟାରରୁ ଏ ବି ସ୍କୋୟାର ଗଲେ କେତେ ରହିଲା? A b square, a b square plus a cube, a b square plus a cube ରହିଲା। ବର୍ତ୍ତମାନ ଦେଖ, ଏକ୍ସଟା ଏପଟେ ରଖିବା, ଏକ୍ସ ରହିଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା ଏପଟକୁ ଆସିବ। ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆଣିକି ହରିଦେଲି। ହରିଦେଲେ କ'ଣ ହେଲା ନା a b square plus a cube by a square plus b square। ବର୍ତ୍ତମାନ ଉପର ଭଗ୍ନାଂଶରୁ ଦେଖ, ଏ କମନ୍ ପଳେଇ ଆସିବ। ଏ କମନ୍ ଆଇଲା ଆଉ କ'ଣ ରହିବ? B square plus a square। A cube ଅଛି ନା, ଏ ପଳେଇଲା କେତେ ରହିବ? ଏ ସ୍କୋୟାର। ତ b square plus a square ଯାହା, a square plus b square ସେୟା। ତେଣୁ ମୁଁ କ'ଣ ଲେଖିଲି ନା a whole into a square plus b square by a square plus b square। ଦେଖ, a square plus b square, a square plus b square cancel ହେଇଗଲା, ହଁ କଟିଗଲା, ଆଉ ରହିଲା କେତେ? ଏ। ତ ଏକ୍ସର ମୂଲ୍ୟ ପାଇଲେ ଆମେ ଏ। ତ ଟୋଟାଲ୍ ଇକ୍ୱେସନ୍ ଯଦି ଏକ୍ସର ମୂଲ୍ୟ ଏ ପାଇଲେ, ତେବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ I ତ ନୁହେଁ, ଇକ୍ୱେସନ୍ ଟ୍ରିପଲ୍ I ହଉ, ଯେଉଁଥିରେ ବି ଆମେ ପୁଟ୍ କରିପାରିବା। ତ ଇକ୍ୱେସନ୍ ଆଇରେ ଯଦି ଆମେ ପୁଟ୍ କରୁଛେ, ଆମେ କ'ଣ ପାଉଛେ ଦେଖ, ଇକ୍ୱେସନ୍ I ଏଇଟା b x plus a y ସମାନ ଟୁ ଏ ବି। ତ ମାନେ ଏକ୍ସ ଜାଗାରେ ଏ ପକାଇବା, ତ b x plus a y ସମାନ ଟୁ ଏ ବି। ବି ଏର ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ପାଇଲେ ଆମେ ଏ। ତ ଏକ୍ସର ମୂଲ୍ୟ ଯଦି ପାଇଲେ a b plus a y ସମାନ ଟୁ ଏ ବି। ଦୁଇଟାକୁ ଏ ବି ପ୍ଲସ୍ ଏ ୱାଇରୁ ଆମେ ଏ ଯଦି କମନ୍ ଆଣୁଛେ, କ'ଣ ରହୁଛି ନା ବି ପ୍ଲସ୍ ୱାଇ। ତେବେ ବି ପ୍ଲସ୍ ୱାଇ ସମାନ ଟୁ ଏ ବି। ଖାଲି ବି ପ୍ଲସ୍ ୱାଇ କ'ଣ ହେବ ନା ଏଟା ସେପଟେ ହରା ହେବ। ଦେଖ, two a b by a, ଏକୁ ଏ କଟିଯିବ, ରହିବ ବି ପ୍ଲସ୍ ୱାଇ ସମାନ ଟୁ ବି। ଯଦି ବି ପ୍ଲସ୍ ୱାଇ ସମାନ ଟୁ ବି, ତାହେଲେ ଖାଲି ୱାଇଟା କ'ଣ ହେବ ନା ବିଟା ସେପଟେ ଯାଇକି ମାଇନସ୍ ହେବ, ପ୍ଲସ୍ ଅଛି, ତ ୱାଇ ହେଲା ଟୁ ବି ମାଇନସ୍ ବି। ତେବେ ଟୁ ବି ମାଇନସ୍ ବି ହେଲା ବି। ତ ୱାଇର ମୂଲ୍ୟ ପାଇଲେ ବି, ଏକ୍ସର ମୂଲ୍ୟ ପାଇଲେ ଏ। ବୁଝିହେଲା ବି?